ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ମାସେ ପୂରିଛି। ଏ ଟ୍ରେନ୍ ଦୁର୍ଘଟଣା ପାଇଁ କିଏ ଦାୟୀ ମାସେ ପରେ ମଧ୍ୟ ଜଣାପଡ଼ିନାହିଁ। ରେଳ ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ହାତ ମଧ୍ୟ ଖାଲି। ଦୀର୍ଘ 20 ଦିନ ହେଲା ସିବିଆଇ ଏ ମାମଲାରେ ତଦନ୍ତ ଚଳାଇଛି। ଏ ରେଳ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ ତ ନାହିଁ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ସେଇଥିପାଇଁ ରେଳ ବିଭାଗ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲା। ସିବିଆଇ ବାହାନଗା ରେଳ ଷ୍ଟେସନ ସମସ୍ତ କର୍ମଚାରୀଙ୍କୁ ଗୋଟି ଗୋଟି କରି ପଚରାଉଚରା କରିଛି। ଘଟଣାସ୍ଥଳ ବୁଲି ଦେଖିଛି। Station master ACB Mohanty, junior engineer Amir ଖାନଙ୍କ ସମେତ ମୋଟ 6 ଜଣ କର୍ମଚାରୀ ସିବିଆଇ ହେଫାଜତରେ ଅଛନ୍ତି, କିନ୍ତୁ କାହାରିକୁ ଗିରଫ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ସିବିଆଇ କ'ଣ ପାଇଛି ତାହା କାହାକୁ ଜଣା ନାହିଁ। କୌଣସି କର୍ମଚାରୀଙ୍କର ଅବହେଳା ପାଇଁ ଦୁର୍ଘଟଣା ଘଟିଛି ନା ଏହା ପଛରେ ଷଡ଼ଯନ୍ତ୍ର ରହିଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ବାହାନଗା ଷ୍ଟେସନରେ ଜୁନ୍ 2 ସନ୍ଧ୍ୟାରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ 29 ଜଣଙ୍କର ମୃତ୍ୟୁ, 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ପାଖାପାଖି 290 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଏହାର ଭିତରେ ଘଟଣାକୁ ମାସେ ପୂରିବାକୁ ବସିଲାଣି ଏବଂ ମାସେ ହୋଇସାରିଲାଣି, ତେବେ ତଦନ୍ତ 20 ଦିନ ପରେ ମଧ୍ୟ ସିବିଆଇର ହାତ ଖାଲି ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ ସିବିଆଇ। ସୁମନା।
ନିହାତି ଭାବରେ ଦେଖନ୍ତୁ, ଯୋଉ ଦୁର୍ଘଟଣାର ଯୋଉ ଗୋଟେ ମାସ ପୁରି ଯାଇଛି, ତେବେ ୟାରି ଭିତରେ କେବଳ ଯାହା ଯୋଉ ରେଲୱେ ଷ୍ଟେସନଟି ରହିଛି, ବାହାନଗା ରେଲୱେ ଷ୍ଟେସନ, ଯାହାକି ତାର ରିଲେ ରୁମଟି ସିବିଆଇ ତା ଆୟତ୍ତକୁ ନେଇଥିଲା ଏବଂ ସେଇଟା ହିଁ ଯାହାକି ସ୍ୱାଭାବିକ ହେଇଛି, ଯେହେତୁ ବାହାନଗା ରେଳ ଷ୍ଟେସନ ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଏଯାଏଁ କିଏ ଏ ନେଇ ଦୋଷୀ ସେ ନେଇ କୌଣସି ତଥ୍ୟ ଯାହାକି ସିବିଆଇ ଏପର୍ଯ୍ୟନ୍ତ ଦେଇନାହିଁ। କେବଳ ଯାହା ସାମ୍ନାକୁ ଆସି ଦୁଇ ଜଣ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କର ବଦଳି ହେଇଛି ଏବଂ ଯାହାକି ରେଳ ବିଭାଗ ତରଫରୁ ସେମାନଙ୍କ ରୁଟିନ ଟ୍ରାନ୍ସଫର ବୋଲି ମଧ୍ୟ କୁହାଯାଉଛି, କିନ୍ତୁ କଣ ସତ୍ୟତା ରହିଛି କୌଣସି ସ୍ପଷ୍ଟ ଏଯାଏଁ ଯାହାକି ସିବିଆଇ ଦେଇନାହିଁ। ତେବେ ଯେଉଁଭଳି ଭାବରେ ଯୋଉ ସିଗ୍ନାଲ ମ୍ୟାନେଜର ଥିଲେ ତାଙ୍କ ଘରକୁ ସିଲ୍ କରାଯାଇଥିଲା, ଆଜି ମଧ୍ୟ ତାହା ସିଲ୍ ହେଇକିରି ରହିଛି ଏବଂ ଯେଉଁଭଳି ଭାବରେ ତଦନ୍ତର ପ୍ରକ୍ରିୟା ପାଇଁ ବାହାନଗା ରେଳ ଷ୍ଟେସନର ରିଲେ ରୁମଠୁ ଆରମ୍ଭ କରି ଟ୍ରାକ୍ ସବୁକୁ ସିବିଆଇ ତା ଆୟତ୍ତକୁ ନେଇଥିଲା ଏବଂ ବାରମ୍ବାର ଯାଞ୍ଚ କରିଥିଲା ଏବଂ ପାଖାପାଖି 20 ଦିନ ପରେ ଯାହାକି ସ୍ୱାଭାବିକ ହେଇଥିଲା ଏବଂ ହସ୍ତାନ୍ତର କରିଥିଲା ବାହାନଗା ରେଳ ଷ୍ଟେସନକୁ। ତେବେ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ, କାରଣ ଯେଉଁଭଳି ଭାବରେ ଲଗାତାର ଭାବରେ ସିବିଆଇ ତଦନ୍ତ ଜାରି ରଖିଥିଲା ଏବଂ ପଚରାଉଚରାଠୁ ଆରମ୍ଭ କରି ଘର ସିଲ୍ କରିବା ଏବଂ ଅଧିକାରୀମାନଙ୍କ କୁ ସେମାନଙ୍କୁ ବାରମ୍ବାର ପଚରାଉଚରା କରିବା, ସେହି ସବୁ ନେଇ କୌଣସି ତଥ୍ୟ ଏଯାଏଁ ସିବିଆଇ ଏପର୍ଯ୍ୟନ୍ତ ଦେଇନାହିଁ ବା କୌଣସି ସୁରାକ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। କାରଣ ତଦନ୍ତ ସମୟରେ ମଧ୍ୟ ଯୋଉ ଏରିଆ ଥିଲା ବା ରେଳ ଷ୍ଟେସନକୁ ନିର୍ଦ୍ଦିଷ୍ଟ ଦୂରତାରୁ ତାକୁ କର୍ଡନ ମଧ୍ୟ କରାଯାଇଥିଲା, ବନ୍ଦ କରାଯାଇଥିଲା, କାହାକୁ ସେଠାକୁ ଯିବାକୁ ବାରଣ କରାଯାଇଥିଲା। ତେବେ ଯେତେବେଳେ ସିବିଆଇ ପାଖାପାଖି 20 ଦିନ ପରେ ଯେତେବେଳେ ସିଗ୍ନାଲ ମ୍ୟାନେଜର ଅଛନ୍ତି ତାଙ୍କ ଘରକୁ ଆସିଥିଲା, ସେ ନିଜେ ମଧ୍ୟ ଉପସ୍ଥିତ ଥିଲେ, ଯୋଉ ଆମିର ଖାନ ରହିଛନ୍ତି ତାଙ୍କ ଘରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ କଣ କିଛି ସୁରାକ ମିଳିଛି କି ନାହିଁ ଏଯାଏଁ କୌଣସି ସ୍ପଷ୍ଟୋକ୍ତି ସିବିଆଇ ଦେଇନାହିଁ। ତେଣୁ ଲୋକମାନଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହୁଛି ଯେ ମାସେ ପୁରି ଯାଇଛି ଘଟଣାର, ଲୋକମାନଙ୍କର ସେଇ ଦୁର୍ଘଟଣାର ଦୃଶ୍ୟ ଏବେ ମଧ୍ୟ ସେମାନଙ୍କ ମନେ ପଡିଲେ ସେମାନଙ୍କ ଛାତି ଥରି ଉଠୁଛି ଏବଂ ଯେଉଁଭଳି ଭାବରେ ଗୋଟିଏ ମାସ ପରେ ମଧ୍ୟ ଦେଖିବା ପାଇଁ ମିଳୁଛି ଯୋଉ ମୃତଦେହ ମାନଙ୍କର ଯୋଉ ଶବ ଚିହ୍ନଟ, ମୃତଦେହ ଚିହ୍ନଟ ପ୍ରକ୍ରିୟା ମଧ୍ୟ ମାସେ ପରେ ହେଉଛି। କିନ୍ତୁ ତାରି ଭିତରେ ଏମିତି ଅନେକ କାହାଣୀ, ଅନେକ ଘଟଣା ମଧ୍ୟ ରହିଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସିବିଆଇର ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଛି। ମାସେ ପୁରି ଯାଇଥିଲେ ମଧ୍ୟ ସିବିଆଇ କୌଣସି ସ୍ପଷ୍ଟୋକ୍ତି ଦେଇନାହିଁ ଯେ ଏଯାଏଁ କିଛି ସୁରାକ ମିଳିଛି କି ନାହିଁ ବା କାହାର ସମ୍ପୃକ୍ତି ଅଛି କି ନାହିଁ। କେବଳ ସିବିଆଇ ତଦନ୍ତ କରୁଥିବାର କଥା ଯାହାକି ସାମ୍ନାକୁ ଆସୁଛି ଏବଂ ଆମେ ମଧ୍ୟ ବାରମ୍ବାର ସୂଚନା ଗ୍ରହଣ କରିବାକୁ ଚେଷ୍ଟା କରୁଛୁ, ସେତିକି ଚାଲିଛି।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଘଟଣାକୁ ୟାର ଭିତରେ ମାସେ ପୂରିଛି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ କ'ଣ ଇନଭେଷ୍ଟିଗେସନ କରୁଛି ଏବଂ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ବା କିଛି ସିବିଆଇ ହାତରେ ଲାଗିଛି କି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ମିଳିପାରି ନାହିଁ। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି ନା ଅବହେଳା କରାଯାଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଯାଇଥିଲା, 290 ଜଣଙ୍କର ମୃତ୍ୟୁ ଘଟିଥିଲା, 1200ରୁ ଅଧିକ ଆହତ ହୋଇଥିଲେ। ଏବେ ମଧ୍ୟ ସେମାନଙ୍କର ପରିବାର ବର୍ଗ ସେ ଦୁଃଖ ଭିତରେ ଜୀବନ ବଞ୍ଚାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇର ହାତ ଖାଲି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।